କେନ୍ଦ୍ରାପଡା ବାଲିଆ ବାଣ ବିସ୍ଫୋରଣ ଘଟଣା ଉପରେ ବିସ୍ଫୋରକ ପ୍ରତିକ୍ରିୟା ଦେଲେ ଆଇନଜୀବୀ ବିଦୁଭୂଷଣ ମହାପାତ୍ର। କେନ୍ଦ୍ରାପଡା ବାଲିଆଠାରେ କାର୍ତ୍ତିକେଶ୍ୱର ପୂଜା ଭସାଣି ସମୟରେ ବାଣ ବିସ୍ଫୋରଣ, 40 ଜଣ ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେଥିରୁ 10 ଜଣ ଗୁରୁତରଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ସଦର ଥାନା ନିଜ ଆଡୁ ମାମଲା ରୁଜୁ କରି 3 ଜଣଙ୍କୁ କୋର୍ଟ ଚାଲାଣ କରିଛି। ଏ ବିଷୟରେ ବରିଷ୍ଠ ଆଇନଜୀବୀ ବିଦୁଭୂଷଣ ମହାପାତ୍ରଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଶୁଣନ୍ତୁ।
ବାଲିଆ ବାଣ ବିସ୍ଫୋରଣ ଘଟଣାରେ ତିନି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅନେକ ଆହୁରି ପରଦା ପଛରେ ରହିଯାଇଛନ୍ତି।
ନିଜ ଦୋଷକୁ ଲୁଚେଇବା ପାଇଁ ଏ ପୋଲିସର ପ୍ରୟାସ, ପ୍ରଶାସନର ପ୍ରୟାସ। ପ୍ରକୃତରେ ଯେଉଁମାନେ ଦୋଷୀ ସେମାନଙ୍କ ପାଖରେ ପୋଲିସ ପହଞ୍ଚି ପାରିଲା ନାହିଁ କି ଅପରାଧୀକି ସେ ଧରି ପାରିଲା ନାହିଁ। ଇଏ ଯେଉଁମାନଙ୍କୁ ଧରିକି ଆଣିଛନ୍ତି ସେମାନେ ସବୁ ନିରପରାଧୀ, ସେମାନଙ୍କର ଭୂମିକା ଶୂନ୍ୟ। କେବଳ ନିଜ ଲୋକଲଜ୍ଜାକୁ ରକ୍ଷା ପାଇବା ପାଇଁ, ନିଜ ଚାକିରି ବଞ୍ଚାଇବା ପାଇଁ କେଉଁଠୁ ଗାଁ ଗହଳିରୁ ବାହାରିକିରି ଦୁର୍ବଳ ଲୋକମାନଙ୍କୁ ଧରି ଆଣି ଏଠି ବାନ୍ଧିକି ଫରୱାର୍ଡ଼ କରିଦିଆଯାଉଛି। କାରଣ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଏ ଯେଉଁ ପ୍ରଶାସନିକ ବ୍ୟବସ୍ଥା ଚାଲିଛି, ଏ କେବଳ ନିରୀହ ଲୋକଙ୍କୁ ବାନ୍ଧିକି ଆଣି ଫରୱାର୍ଡ଼ କରାଯାଉଛି। ବାସ୍ତବରେ ଏଥିରେ କେନ୍ଦ୍ରାପଡ଼ା ଏସ୍ପି ଦାୟୀ ରହିବା କଥା, କଲେକ୍ଟର ଦାୟୀ ରହିବା କଥା, ସବ୍ କଲେକ୍ଟର ଦାୟୀ ରହିବା କଥା, ଆଇଆଇସି ଦାୟୀ ରହିବା କଥା, ଏସ୍ଡିପିଓ ଦାୟୀ ରହିବା କଥା।
ଆଦେହରେ କିଏ ଦାୟୀ ରହିବା କଥା?
କାହିଁକି ସେମାନେ ଏତେ ବଡ଼ ଜିନିଷ ଏଠି ଘଟୁଥିଲା, ଆଜି ତ କିଛି ଘଟିନି। ମୁଁ ଆପଣଙ୍କୁ ଆଜି ସୂଚନା ଦେଉଛି, ଖୁବ୍ ଶୀଘ୍ର 5-10 ଲୋକଙ୍କର ମୃତ୍ୟୁ ଘଟିବ। ସେତେବେଳେ ଆପଣ ଦେଖିବେ ଏଠୁ କେଇ ଜଣ ବନ୍ଧା ହେବେ, କେତେ ଫରୱାର୍ଡ଼ ହେବେ, କେତେ ଲୋକଙ୍କର ବଦଳି ହେବ।
ଆଇନ କ'ଣ କହୁଛି?
ଆଇନର ବ୍ୟବସ୍ଥା କହିଲା ଏମାନେ କୌଣସି ହାଲତରେ ରାସ୍ତା ଉପରେ, ମେନ୍ ରୋଡ଼ ଉପରେ ତମେ କାହିଁକି ଏକ୍ସପ୍ଲୋସିଭ୍ ଧରିକି ସେମାନେ ବାଣ ଫୁଟାଉଥିଲେ? ସେଠି ପୋଲିସ ପ୍ରଶାସନ କାହିଁକି ନିରବଦ୍ରଷ୍ଟା ଥିଲା? କାହିଁକି ସେମାନଙ୍କୁ ଆଗେ ତାଙ୍କୁ ଉତ୍ତରଦାୟୀ କାହିଁକି ହେବ?
ପ୍ରଶାସନ ବା ମନା କରିଥିଲା କାଳେ।
ପ୍ରଶାସନ ମନା କରିବ କାମ ହେଉଛି ମାନେ ତା ଆଇନ ଶୃଙ୍ଖଳା ନାହିଁ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ମନ୍ତ୍ରୀ 2 ଜଣ ଅଛନ୍ତି ସେ ଇସ୍ତଫା ଦିଅନ୍ତୁ। ଆରେ ପ୍ରଶାସନ ଯେଉଁମାନେ କହୁଛନ୍ତି ଆମେ ପ୍ରଶାସନ କହିଲା ଲୋକ ମାନିଲେନି, ତାହେଲେ ତୁମେ ଦୁର୍ବଳ ପ୍ରଶାସକ। ଦୁର୍ବଳ ପ୍ରଶାସକ ନଥିଲେ ଲୋକମାନେ ବେଆଇନ କାମଟା ରାସ୍ତା ଉପରେ କେମିତି କରିବେ?
ପ୍ରଶାସନ ତ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତା ନା।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ସେ ତ ସ୍ପଷ୍ଟ ରାତିରେ କରୁଥିଲେ, ସେଠି ହଜାର ହଜାର ଲୋକ ଥିଲେ, ସେ ତ ଲୁଚିକିରି କରୁନଥିଲେ, କାହା ବାରିରେ ବାଣ ଫୁଟଉନଥିଲେ, କେଉଁଠି କ'ଣ ଟେଷ୍ଟ କରୁଥିଲେ, ବାରିରେ ବାଣ ଫୁଟାଉଥିଲେ, ନିଆଁ ଲାଗିଗଲା। ମେନ୍ ରୋଡ଼ ଉପରେ କରୁଛନ୍ତି, ଜିଲ୍ଲା ପ୍ରଶାସନ ସେ ଜଗିଛି, ତାପରେ ଯଦି ନିଆଁ ଲାଗୁଛି, ଲୋକ ମରୁଛନ୍ତି, ଲୋକ ମରିବେ ଆଜ୍ଞା, ମରିଲେ ସେଥିପାଇଁ ସମସ୍ତ କ୍ଷତିପୂରଣ ପ୍ରଶାସନ ଦେବ।
ପୋଲିସ କହୁଛି ଯେ ଆମେ ମନା କରିଥିଲୁ ବାଣ ଫୁଟାଇବାକୁ।
ପୋଲିସ ଆଜ୍ଞା ମନା କରିବ, ବାଣ ଫୁଟିବ, ଏଇ କଥାଟା କେବଳ ନିଜକୁ ବଞ୍ଚିବା ପାଇଁ କହୁଛନ୍ତି। ମୋତେ ଆପଣ ଗୋଟେ କଥା କୁହନ୍ତୁ, ପୋଲିସ ମନା କରିଥିଲା କୋଭିଡ଼ ବେଳେ ଲୋକ ବାହାରିଥିଲେ ରାସ୍ତାକୁ? ପୋଲିସ ମନା କରୁଛି ଆଜ୍ଞା ହେଲମେଟ୍ ନଦେଲେ ଆପଣଙ୍କୁ ଫାଇନ୍ ପଡ଼ିବ, ଲୋକ ଯାଉଛନ୍ତି ବିନା ହେଲମେଟ୍ରେ? ଗଭର୍ଣ୍ଣମେଣ୍ଟ କହିଲା ଆଜ୍ଞା ଟିକ ଏଇ ଯେଉଁ ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ନଥିଲେ ଆପଣଙ୍କୁ ଫାଇନ୍ କରିବ, ଲୋକ ଦାଣ୍ଡକୁ ବାହାରୁଛନ୍ତି? ଲୋକ କାହିଁ କହିଲେନି କି ଆଜ୍ଞା ପେଟ୍ରୋଲ ଟାଙ୍କିରେ ମୋତେ 17 ଟଙ୍କାରେ ପେଟ୍ରୋଲ ଦେଲ କହୁଛନ୍ତି? କାହିଁ ମାଗୁନାହାନ୍ତି ଲୋକ? କାହିଁ କହୁନାହାନ୍ତି? ଲୋକ କହୁଛନ୍ତି ଆଜ୍ଞା ଟଙ୍କା ଲେଖା ହେଇଛି ଏତିକି, ଆମେ ସେତିକି ଟଙ୍କା ନେବୁ। ପୋଲିସ ପ୍ରଶାସନ କହୁଛି ଯେ ଆମେ କହିଲୁ, ଲୋକ ମାନିଲେନି। ଜଣେ ଲୋକ ମାନିବନି, 2 ଜଣ ଲୋକ ମାନିବେନି, ଶହ ଶହ ଲୋକ କେମିତି ମାନିଲେନି? ଏସବୁ
ନଅଟି କମିଟି ତ ସେଠି ପରମିସନ୍ ନେଇଥିଲା।
ଆଜ୍ଞା ନଅଟି କମିଟି ପରମିସନ୍ ନେଇଥିଲା। ସେ କହୁଛନ୍ତି ଆଜ୍ଞା ଆମେ ପ୍ରସେସନ୍ ପାଇଁ ନେଇଥିଲୁ। ମୁଁ ଆଜ୍ଞା କଥା ହେଉଛି, ପ୍ରସେସନ୍ ତ ହେଉଥିଲା, ବାଣ କେମିତି ସେଠି ଫୁଟୁଥିଲା?
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, AK news.